ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତୁଳଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୋରିଷପୋଖରୀ ଗ୍ରାମରେ ପୋଲ ନିର୍ମାଣକୁ ନେଇ ବିବାଦ ତୀବ୍ର ହୋଇଛି। ଗୋଚର ଜମିରେ ପୋଲ ନିର୍ମାଣ କରାଯାଉଥିବା ଅଭିଯୋଗ କରି ଶତାଧିକ ଗ୍ରାମବାସୀ କାମକୁ ବନ୍ଦ କରି ପ୍ରତିବାଦ କରିଛନ୍ତି। ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀ, ଉପଖଣ୍ଡ ଅଧିକାରୀ ଏବଂ ଠିକାଦାରଙ୍କ ବିରୋଧରେ ମନମାନି ଏବଂ ଲୋକ ସ୍ୱାର୍ଥ ବିରୋଧୀ କାର୍ଯ୍ୟ କରୁଥିବା ନେଇ ଗ୍ରାମବାସୀମାନେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେମାନଙ୍କ କହିବା ଅନୁସାରେ, ଚାଷୀଙ୍କ ସୁବିଧା ପାଇଁ ଦୀର୍ଘଦିନ ଧରି ଅଧାରେ ପଡ଼ିଥିବା ପୋଲ କାମ ସମ୍ପୂର୍ଣ୍ଣ କରାଯାଉନଥିବା ବେଳେ କୌଣସି ପ୍ରତ୍ୟକ୍ଷ ଜନସ୍ୱାର୍ଥ ନଥିବା ଗୋଚର ଜମିରେ ନୂଆ ପୋଲ ନିର୍ମାଣ କରାଯାଉଛି। ପ୍ରତିବାଦ ବେଳେ ଠିକାଦାରଙ୍କ ସମର୍ଥକ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ବଚସା ହୋଇ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ଏହି ଅଭିଯୋଗ ସମ୍ପର୍କରେ ଜଳସମ୍ପଦ ବିଭାଗ ପକ୍ଷରୁ କୌଣସି ସରକାରୀ ପ୍ରତିକ୍ରିୟା ମିଳିନଥିବା ବେଳେ ଗ୍ରାମବାସୀମାନେ ସ୍ୱାଧୀନ ଯାଞ୍ଚ ଦାବି କରିଛନ୍ତି।
ସେଇଟା ହେଉଛି ଚିନ୍ତାର ବିଷୟ। ଏପଟ ଜମି କେମିତି ଚାଷ ହେବ, କ'ଣ କରିବ ହେଉଛି ଆମେ ତ ହେଉଛି।
ଆପଣ ଏ ବାବଦ କାହାକୁ ଲେଖା ଲେଖି କରି ଦେଇଛନ୍ତି?
ଦିଆହେଇଛି।
କାହାକୁ ସବୁ ଦେଇଛନ୍ତି?
ଦିଆହେଇଛି, ଆମର କଲେକ୍ଟରଙ୍କୁ ଦିଆହେଇଛି, ଏଇଠୁ ଦିଆହେଇଛି, ତାପରେ ଆମର ଗ୍ରିଭାନ୍ସରେ ଦିଆହେଇଛି, ତାପରେ ଲୋକସଭାରେ ଦିଆହେଇଛି ଆମର ସେସବୁ।
ଏ ବାବଦ ଆପଣ ଲେଖା ଲେଖି କରି ଦେଇଛନ୍ତି, ତାପରେ ବି କାମ ହେଇନାହିଁ?
ହେଇନାହିଁ। ନା।
ଏବେ ଆପଣ ସରକାରଙ୍କୁ କ'ଣ ଜଣେଇବେ?
ଜଣେଇବୁ, ଏ ବାବଦରେ ଅବଗତ କରିବୁ ଯେ କି ଆସି ସମୟ ଚାଷ ସମୟ ହେଇଗଲା, ଆମେ ଅସୁବିଧା ରହିଛୁ, ଏପଟ ହେଉଛି ଚାଷ ଜମି ଚାଷ ହେଇପାରିବନି ଆଉ।
ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ report, The Republic Odisha 24 News.